କୁଆଡ଼େ କୁଆଡ଼େ ନେଇକି। ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ତ ଖାଲି ବର୍ଷା ଆଉ ବର୍ଷା ହେଉଛି। ତ ଆଜି ଟିକେ ସକାଳୁ ଏବେ ଭଲ ପାଗ ହେଇଛି, ମେଘ ମେଘ ହେଇଛି, ଟିକେ ଖରା ଦେଲା, ତାପରେ ଏବେ ମେଘ ହେଇଛି। ଆଉ ଆଜି ତ ଖ୍ୟାତିର ସ୍କୁଲ ବି ଛୁଟି ଅଛି। ତ ଏବେ ଚାଲନ୍ତୁ, ବାହାରେ ଆମର ଯେଉଁ ଗୋଟେ ବଡ଼ ଆମ୍ବ ଫଳିଥିଲା ତାକୁ ଏବେ ଖାଇବା। ତ ଚାଲନ୍ତୁ।
ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ।
ଏଠି ଆମର ଏବେ ଆମ୍ବ ତୋଳା ହେବା ପାଇଁ ସଜବାଜ ଚାଲିଛି ପୁରା।
ତୁମେ ଆଗାଅ ସିଆଡ଼େ ପଛରେ
ଏଇଟା ତ ମଜା। ନାରାୟଣ, ଏତିକି ବଡ଼ ବ୍ୟାଗ ନେଇକି ଯିବୁ ନା ଆମ୍ବ ତୋଳା ପାଇଁ? ଆମ୍ବ ତୋଳିବା ପାଇଁ କି ଦୌଡ଼ିଲେ! ୱାଓ।
ଏ ବେ ନାଇଁ କହନ୍ତି, ବେ କହିଲେ ମାଡ଼ ଖାଇବୁ। ରହ ରହ ରହ, ଏଠି ଆ, ଏଠି ପାଖକୁ ଆ।
ଆଚ୍ଛା, ଗଛରୁ ହିଁ ଖାଇଯିବ ନା କଣ?
ଏତେ ଦୂରରୁ ନାଇଁ ହେବ,
ପଡ଼ିଯିବ ବେଟା, ପଡ଼ିଯିବ, ମୋବାଇଲ ପଡ଼ିଯିବ।
ଭାଙ୍ଗିଯିବ ମୋବାଇଲ।
ତୁମେ କେତେ ଟାଣୁଛ?
ଗଲା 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 ଗଲା। ଆଉ କୁଆଡ଼େ କୁଆଡ଼େ ନେଇକି ପଳଉଛ ଯେ? ହେ ହେ ହେ, ଆଣେ ଆଣ, ଭାଗ କରବା, ଆଣ
ସିଆଡ଼େ ଏଡ଼େ ଏଣେ।
ଉଧର ବିଲ୍ଲି ମୌସି।
ଆଣ।
କେତେ ବଡ଼ ଆମ୍ବ ଦେଖା।
ଦେଖିଲ,
ଓଜନ କର, ଓଜନ କର।
ଏଡ଼େ ଏଡ଼େ, ସେଠି ସାପ ଅଛି, ସାପ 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 ସାପ।
ଦୌଡ଼ିଲା ତ। ଆଉ କିରେ ନାରାୟଣ, ଆଉ କିରେ ନାରାୟଣ,
ସାପ ସାପ ସାପ।
କୁଆଡ଼େ କୁଆଡ଼େ ନେଇକି ପଳଉଛି।
ମିନି ଆଜି କି କହିଲି ଜାଣିଛ ନା?
ହଁ,
ମତେ କେକ୍ ଦବ ନାହିଁ।
କି ପାଇଁ?
ଆମେ ସେମିତି ଡିଲିଂ ହେଇଛି।
ଆମ୍ବଟା ଟିକେ ଦେଖା ଦେ ଟିକେ, ଆମ୍ବଟା କେମିତି ହେଇଛନ୍ତି ବା ଦେଖା।
କଥା ସେମିତି କଥା।
ତୁ ଏକା ଖାଇବୁ କି? ଆମକୁ ଟିକେ ଦେ।
ଭାଉଜକୁ ପଚାର।
ନା କେମିତି ଏକାଥରେ?
450 ହବ? ନାଇଁ, 450 ନାଇଁ ହେବ ବୋଧେ।
ତୁ 400 କହିଥାଲ, ତୁ 400 କହିଥାଲ।
ଆଚ୍ଛା ହଉ, ତା ମାନେ ତମର ମାନେ ତା ହେଁ।
ହଁ,
ମୋର 400, ତୋ 450।
ଆଚ୍ଛା ହଉ, ଯାହାଟା ପାଖ ହବ ଭାଇ।
ଏ ନାରାୟଣ, ତୋର କେତେ?
ଆଉ ତାକୁ ଡାଙ୍କୁ ଡାଙ୍କୁ।
ଏଇଟା ଆଉ 2 ଦିନ ରଖିଲେ ଭଲ ଖାଇ।
ଏବେ ଆମର ଓଜନ ହବ ଆମ୍ବଟାକୁ।
କେତେ କହିଛୁ?
400।
ମୁଁ 450, ତୁ କେତେ କହୁଛୁ?
ଆମ 300।
ନାରାୟଣ 420।
300।
ଦେଖ, ଦେଖା, ଧରତେ ଦିଅ।
ରହ ରହ।
ନାରାୟଣ 300, 420।
450। 400, 400।
ଦିଅ, ରଖ।
ରହ, ତୋର ମା କେତେ କହିଲେ? 300 ନା 400 ଫାଇନାଲ କରିବି।
420।
ମୋର 400, ଆମର 300, ତୋ 450, ତୋର 420।
ମୋର 440।
ଯାହାର ପାଖ 440, 440, ମୋର 450 ହଉଛି।
ହଁ, ଏଇଟା 450 ହେଇଗଲା।
ଆଗରୁ କେତେ ଥିଲା?
ଏ ନାରାୟଣ, ତୋର କେତେ କି?
668, ମାନେ ମୁଁ ହିଁ ଜିତିଲି।
700।
84।
ଆଗରୁ କେତେ ଥିଲା?
ଗିନି
ଗିନାଟା କିଛି ନାହିଁ,
ଗିନା କିଛି ନାହିଁ,
ଗିନା ଇଏ ନାହିଁ।
ଗିନାର ଓଜନ କିଛି ନାହିଁ।
ନାଇଁ,
ବିନା ଗିନା।
ହଉ, ବିନା ଓଜନ ଗିନା ଥାଇ।
ଏଟା ମାଇନସ୍ ଅଛି ଯେ ଗିନା ରଖିଲେ ସେଟା ଜିରୋ ହବ, ଗିନା ରଖିଲେ ଜିରୋ ହବ।
ଏ ବେଟୁ,
ଏଟା ହଟେଇକିନା କରିବ ଯଦି ଏଟା ଜିରୋ କରିବ।
ହେଲା,
ରଖ।
680 ଥିଲା। ହେଁ, 682, 83 ପରା। 300 କେମିତି କହୁଛୁ?
ଆ ଯାହାହେଲେ ଗୋଟେ କହିବା କଥା, ଟିକେ କହିଦେଲୁ ଆଉ।
ଯାହା ହେଲେ ଆଣ।
ଏଟା ସାନ।
କେ
ନେ ନା, ଏଠୁ ନେ, ନେ ନା ରେ ନେ।
ଆ ତ ଖାଇସାରିଲୁ, ନେଇକି ତ ଦୌଡୁଥିଲୁ, ଏବେ ଖାଉନୁ ଯେ? ଆୟ ଓ ନାରାୟଣ, ଆଉ ତାର ଏବେ ଦରକାର ନାହିଁ। ପୁରା ମିଠା।
ନେ, ତୋର ଏକୁ ଦେ। ବମି ଅଛି ନା ନାଇଁ?
ହଁ, ହେବ, ଏଇଟା ହେଇଯିବ।
ନା, ଘରେ ଅଛି ନା ନାଇଁ?
ନାହିଁ, ସେ ଘରେ।
ନେ।
ଘରେ ନାଇଁ ହେଲେ
ଟେଷ୍ଟି ନାନୀ?
ବହୁତ
ନାରାୟଣ, କେମିତି
ମାଇଙ୍କଟା
ମୁଁ ତ
ଲାଗୁଛି?
ଆଉଥରେ ସ୍ଲିମ୍ କରିଦିଅ, ମାଇଙ୍କଟା ଆଉଥରେ ସ୍ଲିମ୍ କରିଦିଅ।
ଖାଇନି।
ମାଇ ଆଉ ରହିପାରୁନାହାନ୍ତି।
ମୁଁ ଖାଇ
ରଖିକିରି ଆ ବାବୁଟା।
ହୁଁ, ପତଳା ଟାଙ୍କୁଟା ତାର।
ଏକଦମ ପତଳା।
ତ ବର୍ଷା ବି ଆସିଗଲା ପୁରା ଜୋରସୋର। ମାତ୍ର 11ଟା ବାଜିଛି, ବର୍ଷା ଆରମ୍ଭ। ରୋଷେଇ ବି ମୋର ସରିଯାଇଛି, କୋଳଥ ଡାଲି ଆଉ ଏଇଟା ହେଲା ସୋୟାବିନ୍ ଆଳୁ ବଡ଼ି ଭାତ। ସକାଳୁ ରୋଷେଇ କରିବା ପାଇଁ ପଡ଼ୁଛି, ବମି ଖାଇକି ଯାଏ ଭାତ, ତେଣୁକି ଏବେ ଫୁଲ୍ ରେଷ୍ଟ। ଚାଲନ୍ତୁ ବର୍ଷାର ଟିକେ ମଜା ନେବା। ଆମର ଖାଲି ଆମ୍ବ ପାଚିଲା ଆମ୍ବ ନି ଖିଆ ହବ। ଏବେ ବି ପୁଣି ଚାଲିଲୁ ସମସ୍ତେ ଆମ୍ବ ତୋଳିବା ପାଇଁ। ଦେଖନ୍ତୁ, ପୁରା ଆମ୍ବ ତୋଳିବାରେ ଲାଗିଯାଇଛନ୍ତି ସମସ୍ତେ। ଯାହା ବଢ଼ିଆ ପାଖରେ ଆମ୍ବ, ମାନେ ଏମିତି ମଜା।
ଦେଖାଯାଇତା କୋଉଟା ସିଆଡ଼େ ନେଲେ ସିନା ହେଇତା।
ହଁ, ଗୁଡ଼ା ସବୁ ପାଚିବା ପାଇଁ ଦିଆହବ। ଗଛରେ ପାଚୁନି ଆମର ଆମ୍ବ ଗୁଡ଼ା।
ଏଠି ପତଳା ହେଇଯାଇଛି। ଇଆଡ଼େ ନେଲେ ସିନା ହେଇତା।
ବଡ ବଡ ଗା ଉଠା।
ଯା ତୁ ଛାଡ଼ ବୁନୁ।
ସେଇଠି ଦେଖ, ବଡ ଗୁଡା ଅଛି ସେଇଗା। ପୁରା ଆମ୍ବ ପାଚଲା ହବ ଆଉ।
ସେ ଉପରେ ଦାଗ ହବ।
ହଁ, ସେଇ ଉପର ଗୁଡା ବି ପୁରା ବଡ ବଡ ଗାଥାଏ।
ସେ ଉପରେ ଦୁଇଟା ଅଛି।
ପାଣି ଭର୍ତ୍ତି।
ଏତିକି ଆଉ ନାହିଁ।
ହଁ, ହେଲା, ଦିଅ। ବାଲ୍ଟିଟା ହେଲା, ତାର ମୁହଁରେ ବାଜିବ।
ହଁ, ମୁଁ କରିବି, ଡର ନାହିଁ।
ସେଇଭଳିଆ ନାରାୟଣ।
ମୁଁ ନିଜେ ନେଇ ପଡ଼େ କିନ୍ତୁ।
ଛାଞ୍ଚି ତୁଡ଼ା ହେଇଗଲା ଆମର ଆମ୍ବ ବି ଆସିଗଲା। ଏବେ ଚାଲନ୍ତୁ ଆମେ ଲଞ୍ଚ କରିଦେବା। ଖ୍ୟାତି ତ ବିନ୍ଦାସ ଖାଇକି ବସିଛି ଟିଭି ଦେଖି ଦେଖି। ଆଜି ତାର ସ୍କୁଲ ଛୁଟି ଥିଲା, ମସ୍ତ। ସୋମବାର ପରୀକ୍ଷା ଏକ୍ଜାମ, ତେଣୁ କି ଛୁଟି ଥିଲା। ପାଠ ପଢ଼ବା କେତେବେଳେ ଆରମ୍ଭ କରିବୁ କେଜାଣି। ସନ୍ଧ୍ୟା ହେଇଗଲା ଆଉ ଦେଖନ୍ତୁ ବର୍ଷା ପୁଣି ଥରେ ଆସିଗଲା। ଆଉ ବର୍ଷା ପାଗକୁ ପକୋଡ଼ିର ଟିକେ ମଜା ନେବା ଚାଲନ୍ତୁ। ତ ଗାଇଜ୍, ଏବେ ହେଇଗଲା ସନ୍ଧ୍ୟା ଆଉ ଆମେ ତ ଲଞ୍ଚ ଫଞ୍ଚ କରିକି ଟିକେ ଶୋଇଗଲୁ। ମସ୍ତ ବର୍ଷା ପାଗ, ଏବେ ବି ବର୍ଷା ହେଉଛି ବାହାରେ। ଆଉ ତ ଚାଲନ୍ତୁ, ବର୍ଷା ପାଗରେ ଟିକେ ଗରମା ଗରମ ପକୋଡ଼ି ନହେଲେ କ'ଣ ମଜା ଲାଗିବ? ଗରମା ଗରମ ପକୋଡ଼ି ବନେଇବା ଆଉ ଖାଇଦେବା। ଆଉ ଷ୍ଟାର୍ଟ କରିଦେବା ଆମର ପକୋଡ଼ି ବନେଇବା। ଆଜି ହେବ ପିଆଜ ପକୋଡ଼ି। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ପଡ଼ିଯିବ, ଖାଇବା ସୋଡ଼ା, ଲୁଣ ସ୍ୱାଦ ଅନୁସାରେ, ପାଣି। ତ ଆମର ତେଲ ବି ଗରମ ହେଇଗଲା। ଏବେ ଚାଲନ୍ତୁ ପକୋଡ଼ି ଛାଣିଦେବା। ଏବେ ଆମର ଖ୍ୟାତି ଦଉଛି ସଞ୍ଜ, ଶଙ୍ଖ ଫୁଙ୍କିବାକୁ ଲାଗି ପଡୁଛି। ଦେଖନ୍ତୁ, ହଁ, ପାରୁଛି, ଚେଷ୍ଟା କରୁଛି ସେ ଶଙ୍ଖ ଫୁଙ୍କିବା ଶିଖିବା ପାଇଁ। ତ ଟିକେ ଟିକେ ହେଇଯାଉଛି ତାର ବି। କରୁଛି ସେ ବି ଟିକେ ଶଙ୍ଖ ଫୁଙ୍କା ଶିଖିବା ପାଇଁ। ତ ସେ ଲାଗି ପଡ଼ିଛି ଟିକେ ଶିଖିବ ବୋଲିକି। ତ ଦେଖାଯାଉ, ଶିଖି ପାରୁଛି, ଟିକେ ଟିକେ ପାରୁଛି ନ ବୋଲିକି ନାଇଁ। ବମିକ ପାରେ ଆମର ଶଙ୍ଖ ବଜେଇ। ତ ଏବେ ହେଇ ଆସିଲାଣି। ଠିକ ସବୁ। ହଁ, ହଉଛି। ଏମିତି ଜୋରରେ ଲଗାନ୍ତି କି? ବାह ବାह ବାହ, ଆରାମ ସେ, ଆରାମ ଆରାମ ସେ,
ଇଏ ପାଣିଦେଲି।
ଆରାମ ସେ କରୁନୁ ଏତେ। ତ ଆମର ରେଡି ହେଇଗଲା ପକୁଡ଼ି ବି। ଆମର ବର୍ଷା ପାଗରେ ପକୁଡ଼ି ଗରମା ଗରମ ରେଡି ହେଇଗଲା। ତ ଚାଲନ୍ତୁ ଏବେ ଟିକେ ମଜା ନେବା। ଆଉ ଲାଗି ପଡ଼ିଗଲେ ଏବେ ଖାଇବା ପାଇଁ। ଆରେ, ମୋ ପାଇଁ ବି ଟିକେ ରଖିଦିଅ ରେ। ଲାଗିଗଲ ଯେ ସମସ୍ତେ, ମୁଁ କଣ ଖାଇବି?
କରିକି
ହଁ। ହଁ, ଆପଣମାନଙ୍କ ଟିକେ
ଆପଣ ତମେ ଯାଉଛି।
ଲଙ୍କା
କହିଲ।
ଫ୍ରାଏ ପକୁଡ଼ି ଛାଣିଲେ ଲଙ୍କା ଫ୍ରାଏ ନହେଲେ କଣ ହବ?
ଆଉ ଲଙ୍କା ଫ୍ରାଏ ନହେଲେ କଣ ମଜା? ଲଙ୍କା ଖାଇବୁ ନା?
কি ঝাল!